ଡିଜିଲକରରେ ସବୁ କାର୍ଡ଼ ସୁରକ୍ଷିତ, ହୋଟେଲ ହେଉ କିମ୍ବା ପୋଲିସ ଷ୍ଟେସନ।
ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ଡିଜିଲକର ସର୍ଚ୍ଚ କରିବେ। ଡିଜିଲକର ସର୍ଚ୍ଚ କଲା ପରେ ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ତାର ଏଭଳି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣ ଇଂଲିଶ କିମ୍ବା ଓଡ଼ିଆ ଚୁଜ୍ କରିପାରିବେ। ମୁଁ ଯେହେତୁ ଓଡ଼ିଆ, ତ ଓଡ଼ିଆକୁ ଚୁଜ୍ କଲି ଏବଂ ପରବର୍ତ୍ତୀ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ ଚାଲ ଯିବା ଉପରେ କ୍ଲିକ୍ କରିବା। ଚାଲ ଯିବା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସବୁ ଡାଟା ଡିଟେଲ୍ସ, ଡାଟା ଯଦି ଆପଣ ଦେଇଥିବେ ଅଲରେଡ଼ି ଶୋ କରିବ। ମୁଁ ଅଲରେଡ଼ି ଦେଇସାରିଥିଲି। ତ ଏଠି ଦେଖନ୍ତୁ, ମୁଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଉପରେ କ୍ଲିକ୍ କରିବି ଏବଂ ଏକୁ ଆଲାଉ କରିଦେବି। ଆଲାଉ କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଏଠି ନମ୍ବରକୁ ପୁଟ୍ କରିବେ। ନମ୍ବର ପୁଟ୍ କରିକି ଆପଣ ଜାରି ଉପରେ କ୍ଲିକ୍ କରିବେ।
ତାପରେ ଆପଣଙ୍କୁ ଗୋଟେ OTP ଆସିବ। ସେ OTPକୁ ଆଲାଉ କଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରକୁ ଆପଣଙ୍କୁ ଏଠି ପୁଟ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କର ଆଧାର ନମ୍ବର ପୁଟ୍ କଲା ପରେ ପୁଣି ଏକ OTP ଆପଣଙ୍କୁ ଆସିବ। ଯେଉଁ OTPକୁ ଆପଣ ପୁଟ୍ କଲା ପରେ ଆପଣଙ୍କର ଆଇଡେଣ୍ଟିଟି ସବୁ ଆପ୍ରୁଭ୍ ହେଇଯିବ। ହେଲା ପରେ ଏଠି ଆପଣଙ୍କୁ ଆପଣଙ୍କର 6 ଅଙ୍କ ବିଶିଷ୍ଟ ପିନ୍କୋଡ଼୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଦେଲା ପରେ ଆପଣ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରଫେସ୍ଟି ଏଇଭଳି ଆସିବ। ଭ୍ୟୁ କ୍ରେଡେନ୍ସିଆଲ୍ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ କ୍ରେଡେନ୍ସିଆଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଦେଖିପାରିବେ। ଆଧାର କାର୍ଡ଼ କ୍ଲିକ୍ କଲେ ଆପଣଙ୍କୁ ଏଠି ଆପଣଙ୍କର ଆଧାର କାର୍ଡ଼ ଶୋ କରିବ, ଯେଉଁଠିକି ଆପଣଙ୍କୁ ଯୋଡ଼ନ୍ତୁ ବୋଲିକା ଲେଖାଯିବ। କିନ୍ତୁ ମୁଁ ଅଲରେଡ଼ି ଯୋଡ଼ି ଦେଇଛି। ପ୍ୟାନ୍ କାର୍ଡ଼ ମଧ୍ୟ ମୁଁ ଅଲରେଡ଼ି ଏଠି ଯୋଡ଼ି ସାରିଛି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କିପରି ଭାବେ ଡ୍ରାଇଭିଂ ଲାଇସେନ୍ସକୁ ଆଡ଼୍ କରିପାରିବେ। ଏଠି ଜାରି ରଖ ଉପରେ କ୍ଲିକ୍ କରିବେ। ଜାରି ରଖ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ନମ୍ବରଟିକି ଆପଣଙ୍କୁ ଭରିବାକୁ ପଡ଼ିବ। ସେହିପରି ବି ଆପଣଙ୍କର ଯେତେକ ଅଛି, ଆଧାର କାର୍ଡ଼ ବି ସେମିତି ଭରିବାକୁ ପଡ଼ିବ ଏବଂ ପ୍ୟାନ୍ କାର୍ଡ଼ ମଧ୍ୟ ସେହିଭଳି ଇଜି ଭାବରେ ଆପଣଙ୍କୁ ଏଠି ଭରିପାରିବେ। ଏଠି ଦସ୍ତାବିଜ ଉପରେ ଆପଣ କ୍ଲିକ୍ କରିକି ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଇଦେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଖନ୍ତୁ ଅଲରେଡ଼ି ଆଡ଼୍ ହେଇଗଲା। ଏହିପରି ଭାବେ ଆପଣ ଆପଣଙ୍କର ସବୁକିଛି ଡିଟେଲ୍ସ, ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ଅଛି, ସବୁ ଡକ୍ୟୁମେଣ୍ଟକୁ ଆପଣ ବି ଏଠି ଭରିପାରିବେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହିଥିଲି, ଯେଉଁଠିକି ଆପଣ ଯଦି ଆପଣଙ୍କର +2 ସାର୍ଟିଫିକେଟ୍ କିମ୍ବା 10th certificate ଭୁଲି ଯାଇଛନ୍ତି, ଦେଖନ୍ତୁ ଏଇଠି ଆପଣ ଆପଣଙ୍କର ଯୋଡ଼ି ପାରିବେ। ଦେଖନ୍ତୁ, ସିମ୍ପଲି ଆପଣ ଦ୍ୱାଦଶରେ କ୍ଲିକ୍ କରିବେ। ଏଠି ଯେଉଁ ଲେଖା ହେଇଛି ନା ଓଡ଼ିଆ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ନାଁ ଆସିଯିବ। ରୋଲ୍ ନମ୍ବର ଏଠି ପୁଟ୍ କରିବେ ଏବଂ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି ପୁଟ୍ କରିବେ ଆଉ ସିଲେକ୍ଟେଡ଼ ଇୟର୍ ଏଠି ଆପଣ ପୁଟ୍ କରିଦେବେ। ଏହିପରି ଭାବେ ଆପଣ ଆପଣଙ୍କର ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଯଦି ଆପଣଙ୍କର ହଜି ବି ଯାଇଛି ନା, ତାହେଲେ ଏଠି ଆପଣ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ପାଇପାରିବେ।